ଅନେକ ଠାର ଗୁପ୍ତରେ ଗୁପ୍ତରେ ମହାପୁରୁଷ ପରିବେଷଣ କରିଦେଇ ଯାଇଛନ୍ତି। ଆଉ କହୁଛନ୍ତି ଏଇଆ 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 ଘଟିବ ଏଇ ଏଇ ସମୟକୁ। ମହାପୁରୁଷଙ୍କର ଏ ଉକ୍ତିକୁ ଶିଷ୍ୟମାନେ ଭକ୍ତମାନେ ସହଜରେ ଧରିପାରୁନାହାନ୍ତି। ବ୍ୟାକୁଳ ହେଇ ପ୍ରାର୍ଥନା କରୁଛନ୍ତି, ହେ ମହାପୁରୁଷ, ଆପଣ ତ ଅସୀମ ଶକ୍ତିର ଅଧିକାରୀ, ଆପଣ ପ୍ରକୃତରେ ଆମମାନଙ୍କ ଉପରେ କୃପା ନ କଲେ ଆମେ କ'ଣ ଆପଣଙ୍କର ଏଇ ରହସ୍ୟକୁ ଭେଦ କରିପାରିବୁ? ମହାପୁରୁଷଙ୍କର କୃପା ପାଇବା ପାଇଁ କରପତ୍ର ଯୋଡ଼ି ତାଙ୍କ ପାଦ ତଳେ ପ୍ରଣାମ କରିବା। କାହାରି ନ ରହିବ ଟାଣପଣ, ମହି କରୁଥିବ ରୁଧିର ପାନ।
ମହି କରୁଥିବ ରୁଧିର ପାନ, ମହି କରୁଥିବ ରୁଧିର ପାନ।
ଦେଖିବ ମୋର ବାବୁମାନେ, ଏମିତି ସମୟ ଆସିବ ଟାଣପଣ କାହାର ରହିବନି। ସଂସାର ଭିତରେ ସମସ୍ତେ କଳି ଯୁଗରେ ମୁଁ କାହାର ରୂପକ ଅସୁରକୁ ନିଜ ଭିତରେ ଧରି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ହାମ୍ବଡ଼ା ହାମ୍ବଡ଼ା ହାମ୍ବଡ଼ା। କିନ୍ତୁ ଯିଏ ବଡ଼ ବୋଲି ନିଜକୁ କହୁଥିବ ତାଠୁ ଗୋଟା ବଡ଼ ବାହାରୁଥିବ, ତାଠୁ ଆଉ ଗୋଟାଏ ବଡ଼ ବାହାରୁଥିବ। କିଏ କହିବ ମୁଁ ଧନରେ ବଡ଼, କିଏ କହିବ ମୁଁ ମାନରେ ବଡ଼, କିଏ କହିବ ମୁଁ ଜାତିରେ ବଡ଼, କିଏ କହିବ ମୁଁ ରୂପରେ ବଡ଼, କିଏ କହିବ ଦେଖ ମୋ ପାଖରେ ଅମୁକ ଗୁଣ ଅଛି, ମୁଁ ସେ ଅମୁକ ଗୁଣରେ ବଡ଼। କିନ୍ତୁ ଘୋର କଳି କାଳ ପ୍ରବଳ ହୋଇବ, ଟାଣ ନ ରହିବ କାହାରି। ଏମିତି ସମୟ ଆସିବ ବାବୁରେ, ଏଇ ମୁକାରର ଔଦ୍ଧତ୍ୟରେ ଅହଙ୍କାରପଣରେ କଳି ଘରେ ଘରେ, ସ୍ଥାନେ ସ୍ଥାନେ, ଅଞ୍ଚଳେ ଅଞ୍ଚଳେ, ପ୍ରତ୍ୟେକ ଆଶ୍ରମରେ, ପ୍ରତ୍ୟେକ ଅନୁଷ୍ଠାନରେ। ଆପଣ ଦେଖୁନାହାନ୍ତି ଯେତେ ଧର୍ମାନୁଷ୍ଠାନ ଦି ଭାଗ ତିନି ଭାଗ, ଦି ଦଳ ତିନି ଦଳ। ସେ କହୁଛି ଆମେ ବଡ଼, ଆମେ ସଭାପତି। ସେ କହୁଛି ଆମେ ବଡ଼, ଆମେ ଦଳପତି, ଆମକୁ ଆସନରେ ନ ବସେଇଲେ ଚଳିବ ନାହିଁ, ଆମେ ଗୁରୁଙ୍କର ପଟଶିଷ୍ୟ। ସେ କହୁଛି ଆଉ ସିଏ କ'ଣ ଶିଖିଛି, କ'ଣ ଜାଣିଛି, ମୁଁ ତ ସବୁ ଜାଣିଛି। ଚାଲିଛି କେସ୍ କାସ୍, ମଠ ମନ୍ଦିରକୁ ନେଇ କୋର୍ଟ କଚେରୀ। ଟାଣପଣ କାହାର ରହିବ ନାହିଁ ରେ ବାବୁ। ହଁ, ଗୁପତ ମାରୁଣୀ ସଂହାର ବଳ, ସାଲମସିଆ ସବୁ ସମତୁଲ।
ସାଲମସିଆ ସବୁ ସମତୁଲ, ସାଙ୍ଗ ବସିଆ ସବୁ ସମତୁଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭକ୍ତ ପଚାରୁଛି, ଗୁରୁଦେବ ଟିକେ ସୂଚନା ଦଉନାହାନ୍ତି, କେତେବେଳେ କଳିକାଳର ଏମିତିଆ ସ୍ଥିତି ହବ ଯେତେବେଳେ ଆଉ ଟାଣପଣ କାହାର ରହିବନି,
ଜୟ।